ତ ଫ୍ରେଣ୍ଡସ୍, ଆପଣମାନେ ଯେତେବେଳେ କୌଣସି ବି ମେସେଜ୍ କିମ୍ବା ଭିଡ଼ିଓ ଲିଙ୍କକୁ ଏକାଥରକେ ସମସ୍ତଙ୍କ ପାଖକୁ ସେଣ୍ଡ କରିବା ପାଇଁ ଚାହାନ୍ତି, ତ ସେତେବେଳେ ଆପଣମାନେ କ'ଣ କରନ୍ତି ନା, ଭିଡ଼ିଓ ଲିଙ୍କକୁ ସେୟାରରେ କ୍ଲିକ୍ କରିକି ହ୍ୱାଟ୍ସଆପ୍ରେ ଯେତେବେଳେ ସିଲେକ୍ଟ କରିକି ସେଣ୍ଡ କରିବା ପାଇଁ ଚାହାନ୍ତି, ସେତେବେଳେ ଦେଖିଥିବେ ପାଞ୍ଚ ଜଣରୁ ଅଧିକ ସିଲେକ୍ଟ ହୋଇନଥାନ୍ତି, ଯାହାଫଳରେ ଆପଣମାନେ ପାଞ୍ଚ ଜଣ ପାଞ୍ଚ ଜଣଙ୍କୁ ସିଲେକ୍ଟ କରି ସେଣ୍ଡ କରିଥାନ୍ତି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ନ୍ୟୁ ଆସିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟିପି ଅଲ୍ ନୋଟିଫିକେସନରେ ସିଲେକ୍ଟ କରିଦିଅନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ୟୁଟ୍ୟୁବରୁ ଗୋଟେ ଭିଡ଼ିଓର ଲିଙ୍କ୍ କପି କରିନେଉଛି। ତ ଏବେ ଯଦି ହ୍ୱାଟ୍ସଆପ୍କୁ ଯାଇକି ସେଇ ଲିଙ୍କଟିକୁ ଜଣକୁ ଜଣକୁ ସେଣ୍ଡ କରିବେ, ତାହେଲେ ବହୁତ ହିଁ ଟାଇମ୍ ୱେଷ୍ଟ ହେବ। ତ ଯଦି ଆପଣମାନେ ଏଇ ଟ୍ରିକ୍ସଟି ମାଧ୍ୟମରେ ଏକାଥରକେ 100-200 ଜଣଙ୍କୁ ମେସେଜ ସେଣ୍ଡ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ସର୍ବପ୍ରଥମେ ମୁଁ ଏଇଠି ଦୁଇ ତିନୋଟି ଆଇଡ଼ିର ମେସେଜକୁ କ୍ଲିୟର କରିନେଉଛି ଆପଣମାନଙ୍କୁ ବୁଝେଇବା ପାଇଁ। ତ ଗୋଟେ ଆଇଡ଼ି ମେସେଜ କ୍ଲିୟର ହେଇଯାଇଛି, ଆଉ ଗୋଟେ ଆଇଡ଼ିର ମେସେଜକୁ କ୍ଲିୟର କରିନେଉଛି। ଏଟା ବି ମଧ୍ୟ କ୍ଲିୟର ହେଇଗଲା। ତ ନେକ୍ସଟ ଆଉ ଗୋଟେ ଆଇଡ଼ିକୁ ମୁଁ କ୍ଲିୟର କରିନେଉଛି। ତ ବର୍ତ୍ତମାନ ଦେଖିପାରୁଥିବେ, ତିନୋଟି ଯାକ ଆଇଡ଼ିର ମେସେଜ କ୍ଲିୟର ହେଇସାରିଛି। ଏଇଠି ବର୍ତ୍ତମାନ ସେ ଟ୍ରିକ୍ସଟିକୁ ଆରମ୍ଭ କରିବା। ତ ପ୍ରଥମେ ଏଇଠି ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେଇକି ଦେଖିପାରୁଥିବେ, ଏଇଠି ଲେଖା ହେଇଛି ନ୍ୟୁ ବ୍ରଡ଼କାଷ୍ଟ, ସେଇ ତାରି ଉପରେ କ୍ଲିକ୍ କରିନେବେ। ଏବେ ଏଇଠି ସେ ମେସେଜକୁ ଯାହାକୁ ଯାହାକୁ ବି ସେଣ୍ଡ କରିବାର ଥିବ, ସେ ସମସ୍ତ ନମ୍ବରକୁ ଗୋଟେ ଗୋଟେ କରିକି ସିଲେକ୍ଟ କରିନେବେ ପ୍ରଥମେ। ତାପରେ ଏଇଠି କ୍ଲିକ୍ କରିନେବେ। ତ ବର୍ତ୍ତମାନ ଦେଖନ୍ତୁ, ଆମର ବ୍ରଡ଼କାଷ୍ଟ ଆଇଡ଼ିଟି ରେଡ଼ି ହେଇଯାଇଛି। ଯଦି ଏହି ଆଇଡ଼ିଟିର କିଛି ବି ନାମ ଦେବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଠି କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଇଣ୍ଟରଫେସ୍ଟି ଓପେନ୍ ହେଇଯିବ। ତ ଏଇଠି ବର୍ତ୍ତମାନ ରାଇଟ୍ ସାଇଡ଼୍ କଣରେ ଦେଖନ୍ତୁ, କିଛି ବି ସିମ୍ବଲ ନାହିଁ। ତଥାପି ଏଇଠି ରାଇଟ୍ ସାଇଡ଼୍ କଣରେ କ୍ଲିକ୍ କରିବେ। ତାପରେ ଦେଖିବେ ଦୁଇଟି ଅପସନ୍ ଆସିବ। ତଳେ ଲେଖା ହେଇଛି ଦେଖନ୍ତୁ, ଚେଞ୍ଜ ବ୍ରଡ଼କାଷ୍ଟ ଲିଷ୍ଟ ନେମ୍, ସେଇ ତାରି ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣ ଯେକୌଣସି ନାମ ଦେଇକି ଓକେ ଉପରେ କ୍ଲିକ୍ କରିବେ। ତ ମୁଁ ମୋ ନେମ୍ଟି ଦେଇକି ଓକେ ଉପରେ କ୍ଲିକ୍ କରିନେଉଛି। ବର୍ତ୍ତମାନ ଆମର ବ୍ରଡ଼କାଷ୍ଟ ଆଇଡ଼ିଟି ଫୁଲି ରେଡ଼ି ହେଇଯାଇଛି। ତ ବର୍ତ୍ତମାନ ମୁଁ ଏହି ଆଇଡ଼ିଟିରେ ଯେକୌଣସି ଗୋଟିଏ ଲିଙ୍କ୍ ସେଣ୍ଡ କରିକି ଦେଖିଦେଉଛି। ଲିଙ୍କଟି ସେଣ୍ଡ କଲା ପରେ ବର୍ତ୍ତମାନ ଚାଲନ୍ତୁ, ଏଡ଼୍ କରିଥିବା ଆଇଡ଼ି ଗୁଡ଼ିକୁ ଚେକ୍ କରିନେବା, ଲିଙ୍କଟି ସେଣ୍ଡ ହେଇଛି କି ନାହିଁ। ବର୍ତ୍ତମାନ ଦେଖିପାରୁଥିବେ, ଏଇ ଆଇଡ଼ିଟିକୁ ମଧ୍ୟ ସେଣ୍ଡ ହେଇଯାଇଛି। ତ ଆଉ ଗୋଟେ ଆଇଡ଼ିରେ ବି ମଧ୍ୟ ସେଣ୍ଡ ହେଇଯାଇଛି। ସବୁ ଆଇଡ଼ିକୁ ସେଣ୍ଡ ହେଇଯାଇଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଏହିପରି ଭାବରେ ହିଁ ଯେକୌଣସି ମେସେଜ୍ କିମ୍ବା ଫଟୋକୁ 100ରୁ ଅଧିକ ଲୋକ ପାଖକୁ ଏକାଥରକ ସେଣ୍ଡ କରିପାରିବେ।